ଗୋଚର ଓ ସର୍ବସାଧାରଣ ଯାଗାରୁ ଉଛେଦ କଲାନି ପ୍ରଶାସନ। ଏହାର ପ୍ରତିବାଦରେ ଜନୈକା ମହିଳା ବେଗୁନିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଅନଶନରେ ବସିଥିଲେ। ଅନଶନକାରୀ ମହିଳା ହେଲେ ତହସିଲ ଅନ୍ତର୍ଗତ ଦିନିଆରୀ ଗ୍ରାମର ଜ୍ୟୋତିର୍ମୟୀ ମହାପାତ୍ର। ଅଭିଯୋଗ ମୁତାବକ, ବେଗୁନିଆ ତହସିଲ କୁରାଢିଲ ରାଜସ୍ୱ କାର୍ଯ୍ୟାଳୟ ଅନ୍ତର୍ଗତ ଦିନିଆରୀ ମୌଜାର ଏକ ଗୋଚର ଏବଂ ସର୍ବସାଧାରଣ ଜାଗାକୁ ସେହି ଗ୍ରାମର ଜଣେ ବ୍ୟକ୍ତି ଜବରଦଖଲ କରିଛନ୍ତି ଏବଂ ଖାତା ନମ୍ବର 314, ପ୍ଲଟ ନମ୍ବର 1077 ରକବା ଜାଗାକୁ ନିଜ କବ୍ଜାରେ ରଖିଛନ୍ତି। ଏଥିଯୋଗୁଁ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଉକ୍ତ ଗୋଚର ଜାଗା ସଂଲଗ୍ନ ଆମ୍ଭ ବାସଗୃହ ପାଖରେ ଜବରଦସ୍ତ ନିଅଁ ଖୋଳି ପ୍ରାଚୀର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ଉକ୍ତ ଗୋଚର ଜାଗାକୁ ଜବରଦଖଲ କରି ବିଭିନ୍ନ ପ୍ରକାରର ଗଛ ଲଗାଇଛନ୍ତି। ଏନେଇ ଜ୍ୟୋତିର୍ମୟୀଙ୍କ ପକ୍ଷରୁ କଟକ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରାଯାଇଥିଲା। ଉଚ୍ଚ ନ୍ୟାୟାଳୟର ଆଦେଶରେ ଗତ ଏପ୍ରିଲ 13ରେ ବେଗୁନିଆ ତହସିଲଦାରଙ୍କ ପକ୍ଷରୁ ଉକ୍ତ ଜାଗାକୁ ମାପଚୁପ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପରେ ମଧ୍ୟ ଉକ୍ତ ଅବରୋଧକାରୀଙ୍କୁ ଏପର୍ଯ୍ୟନ୍ତ ହଟାଗଲା ନାହିଁ। ଦିନକୁ ଦିନ ମଧ୍ୟ ଜବରଦଖଲ କରିଥିବା ବ୍ୟକ୍ତି ଜଣକ ନାନା ଅପ୍ରୀତିକର କାର୍ଯ୍ୟ କରିଚାଲିଛନ୍ତି। ଫଳରେ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇ ମୁଁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି ରଖିବି ବୋଲି ଜ୍ୟୋତିର୍ମୟୀ କହିଥିଲେ।
ଆଜି ଆମ ଘର ପାଖରେ ଯେଉଁ ନୀଳକଣ୍ଠ ମହାପାତ୍ର, ସେ ବେଆଇନ ଭାବରେ ଯେଉଁ ଗୋଚର ଜାଗାକୁ ବାଡ଼ବନ୍ଦୀ କରିକି ବାଉଁଶ ଗଛ ତିନି ବୁଦା, ଶାଗୁଆନ, ଆମ୍ବ ଗଛ ହେରିକା ଇଲେକ୍ସନ୍ ଡ୍ୟୁଟିରେ ସେଇ ଟାଇମ୍ରେ ସେ ଖୋଳାଖୋଳି କରିକି, ତ ମୁଁ ଆଙ୍କର ହଁ ଏଇ ଜିନିଷରେ ବିରୋଧ କଲାକୁନୁ ମୋର ସ୍ୱାମୀ ହେରିକା ଆମେ କହିଲୁ, ତମେ ଦେଖ, ମାପଚୁପ କର, ଇଲେକ୍ସନ୍ ଡ୍ୟୁଟି ଅଛି, ତମେ ଯେଉଁଠି ହେବ ତମେ ସେଇଠି କର। ନା, ତୁ ଜାଗା ଉପରକୁ ଆସିବୁ ଆଉ ତୋତେ ସେ ମାରି ହାଣିକି ତୋତେ ପୋତି ଦେବୁ, ତୋ ବଂଶ ହେରିକା ବୁଡ଼େଇ ଦେବୁ। ଆମର ବେଗୁନିଆ AIC sir ଆସିଥିଲେ, ଆମ ତହସିଲଦାର ସାର୍ ହେରିକା ସବୁ ଆମେ ବସିଥିଲୁ। ସେ କହିଲେ କୋର୍ଟରେ ଯେ କେସ୍ ହେଇଛି ଆଉ ନୂଆ ସବ୍ କଲେକ୍ଟର ଆସିଲେ ଯାହା ବୁଝିବା। ଆଗରୁ ଏବେ ଯେଉଁ ସବ୍ କଲେକ୍ଟର ଥିଲେ, ମୁଁ ତାଙ୍କ ପାଖକୁ ବି ତିନି ଚାରି ଥର ଗଲା ପରେ ବି ମଧ୍ୟ ଆମେ ଅନଶନ ନ କରିବା ପୂର୍ବରୁ ବି ଯାଇଛି। ସେ ସାର୍ ବି କହନ୍ତି, ସେ ତହସିଲଦାର ରିପୋର୍ଟ ଦେଲେ ଆମେ ଯାହା କରୁ। ସେ ତ ଆମକୁ ରିପୋର୍ଟ ହେରିକା କିଛି ଦେଉନାହାନ୍ତି, ଆଉ ଆମେ କ'ଣ କରିବୁ?
ବେଗୁନିଆ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ପଣ୍ଡା ଏବଂ ତହସିଲଦାର ତାପସ ବିଶି ଅନଶନରେ ବସିଥିବା ମହିଳାଙ୍କ ସହ ଆଲୋଚନା କରିବା ସହିତ ଆଇନ ଅନୁଯାୟୀ ସ୍ଥାୟୀ ସମାଧାନ ଦିଗରେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ସମ୍ପର୍କରେ ତହସିଲଦାର ବିଶି କୁହନ୍ତି, ଉକ୍ତ ଜାଗାର ମାପଚୁପ ପ୍ରକ୍ରିୟା ଆରମ୍ଭ ହୋଇଛି, ହେଲେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ବି ହୋଇଛି।
ଆମ ଜ୍ୟୋତିର୍ମୟ ମହାପାତ୍ର ଜଣେ ବସିଛନ୍ତି ଅନଶନରେ। ସେ ଉପରେ ଆମେ ବିଗତ ଦିନରେ କେସ୍ କରାହେଇଥିଲା, ଏନକ୍ରୋଚମେଣ୍ଟ କେସ୍। ଏନକ୍ରୋଚମେଣ୍ଟ କେସ୍ ହେଲା ପରେ ସେ ଯେଉଁ ଥିଲେ ଏନକ୍ରୋଚର, ସେ ଯାଇଥିଲେ ହାଇକୋର୍ଟକୁ। ହାଇକୋର୍ଟ କହିଲା, ଆପଣ ଯେହେତୁ ଏଇଟା ଅପିଲ କୋର୍ଟଟା ଅଛି ସବକଲେକ୍ଟରଙ୍କ ପାଖରେ, ଆପଣ ସବକଲେକ୍ଟର ଖୋର୍ଦ୍ଧାକୁ ଆପ୍ରୋଚ୍ କରନ୍ତୁ। ସେ ମାଧ୍ୟମରେ ସେ ଯାଇକି ଆଉ ନଭେମ୍ବର ମାସରେ ଗୋଟେ ଅପିଲ କେସ୍ କରିଛନ୍ତି ସବକଲେକ୍ଟରଙ୍କ ପାଖରେ। ସେଇଟା ବର୍ତ୍ତମାନ ବିଚାରାଧୀନ ଅଛି। ବିଚାରାଧୀନ ହେଲା ପରେ ଯାହା ଅର୍ଡ଼ର ଆସିବ ଉପର କୋର୍ଟକୁ, ସେଇ ହିସାବରେ ଆକ୍ସନ୍ ନେବ। ଆମେ ସେ ମହିଳା ଜଣକୁ ବୁଝେଇଲୁଣି କି ଏହା ସବଜୁଡ଼ିସ୍ ଅଛି, କିନ୍ତୁ ସେ ମାନୁନାହାନ୍ତି, ବସିଛନ୍ତି।
ବେଗୁନିଆରୁ ସଂଗ୍ରାମ କେଶରୀ ସାମନ୍ତସିଂହାରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।